ଭାରତୀୟ ମହିଳା କ୍ରିକେଟ ଦଳର ବୋଲର ଝୁଲନ ଗୋସ୍ୱାମୀ ରବିବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଇତିହାସ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ଦିନିକିଆରେ ଶେଷ ଓଭରରେ ଦୁଇଟି ନୋ ବଲ୍ ପକାଇ ସମାଲୋଚନାର ଶିକାର ହୋଇଥିବା ଝୁଲନ ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଏହାସହ ସେ ତାଙ୍କ କ୍ୟାରିୟରର 600 ୱିକେଟ୍ ମଧ୍ୟ ପୂରଣ କରିଛନ୍ତି। ମ୍ୟାଚ୍ର ନବମ ଓଭରରେ ଝୁଲନ ଅଷ୍ଟ୍ରେଲିଆକୁ ଦୁଇଟି ଝଟକା ଦେଇଥିଲେ। ଓଭରର ପ୍ରଥମ ବଲ୍ରେ ଝୁଲନ ରାଫେଲ ହ୍ୟାନ୍ସଙ୍କ ମଧ୍ୟଭାଗରେ ଶେଫାଳି ବର୍ମା କ୍ୟାଚ୍ ଧରିଥିଲେ। ଏହାପରେ ସମାନ ଓଭରର ପଞ୍ଚମ ବଲ୍ରେ ଅଷ୍ଟ୍ରେଲିଆ ଅଧିନାୟକ ମେଗ ଲାନିଂଙ୍କୁ ୱିକେଟ୍ କିପର ରିଚା ଘୋଷ କ୍ୟାଚ୍ କରିଥିଲେ। ମେଗ୍ ତାଙ୍କ ଖାତା ମଧ୍ୟ ଖୋଲି ପାରିନଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିବା ଝୁଲନ ଅଷ୍ଟ୍ରେଲିଆ ଦଳକୁ 9 ଓଭରରେ 41 ରନ୍ ଦେଇ ଦୁଇଟି ଝଟକା ଦେଇଥିଲେ। 2002ରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିବା ଝୁଲନ ଏହା ପୂର୍ବରୁ 191ଟି ଦିନିକିଆରେ 237ଟି ୱିକେଟ୍ ନେଇଥିଲେ। ଏଥିସହିତ 11ଟି ଟେଷ୍ଟରେ 41 ୱିକେଟ୍ ଏବଂ 68ଟି ଟି-20ରେ 56 ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।